ମୋର ଲେଟ୍ ବି ହେଲାଣି, ଏପଟେ ମୋତେ ଭୋକ ବି ଜୋରରେ ଲାଗୁଛି, ଗାଡ଼ି ବି ଗୋଟେ ନାହିଁ, ଯିବି। ଅଟୋ ଆଇଲାଣି, ଆଉ ଏଇ ଅଟୋରେ ହିଁ ଯିବି। ଅଟୋ, ଅଟୋ, ଏବେ କିଏ ଫୋନ୍ କରୁଛି? ଅଟୋ, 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 ଅଟୋ ଭାଇ, କିଏ ମୋତେ ଫୋନ୍ କରୁଛି କେଜାଣି? ଅନନୋନ୍ ନମ୍ବର। ରହ, ଦଉଛି ତତେ। ହ୍ୟାଲୋ, କିଏ ପଚାରୁଛି ପରା, କିଏ? ଶୁଣାଯାଉନି ନା କ'ଣ?
ଓଫୋ, ତମେ ଏତେ ଜୋରେ କାହିଁକି ଚିଲଉଛ ଯେ ମୋ କାନ ଫାଟିଯିବ ବା।
ଓ, ତମେ?
ହଁ, ମୁଁ ସୋନା।
ତମେ କାହିଁ ମୋତେ ଫୋନ୍ କରୁଛ? ହଁ, ମୋର ଏବେ ମୁଡ୍ ଖରାପ ଅଛି, ଫୋନ୍ ରଖ।
ଘରୁ ଖାଲି ପେଟରେ ଗଲେ ମୁଡ୍ କେମିତି ଠିକ ରହିବ ଯେ?
ଏ ଭାଉଜ, ଭାଉଜ, ଟିକେ ହାଉଲେ ହାଉଲେ।
ଶୁଣ, ତମେ ଘରକୁ ଫେରି ଆସ ଆଉ ଖାଇକି ଯାଅ।
ନା, ମୋର ଘରକୁ ଯିବାର ନାହିଁ କି ମୋର ଖାଇବାର ବି ନାହିଁ।
ଓଫୋ, ତମେ ନା।
ଓ ଭାଉଜ, ଆହୁରି ଆସ୍ତେ, ଧୀରେ ଧୀରେ, ପୁରା ପଟେଇଲା ଭଳିଆ କୁହ। ହଁ।
ଦେଖ, ତମେ ଜିଦ୍ କରନି, ଘରକୁ ଆସିକି କିଛି ଖାଇଦେଇକି ପଳାଅ। ଯଦି ତମେ କିଛି ନ ଖାଇବ ତମ ଦେହ ଖରାପ ହେଇଯିବ, ଗ୍ୟାସ୍ ହେଇଯିବ ନା। ଆଉ କାଲି ରାତିରେ ତମେ କିଛି ଖାଇନ, ପୁଣି ତମକୁ ଜ୍ୱର ବି ଧରିଥିଲା, ଏବେ ଏବେ ବା ଜ୍ୱର ଛାଡ଼ିଛି। କିଛି ଖାଇଦିଅ, ନହେଲେ ଦେହ ଖରାପ ହେଇଯିବ ପୁଣି।
ମୁଁ ଖାଏ କି ନ ଖାଏ ସେଥିରେ ତମର କ'ଣ ଅଛି?
ମତେ ଭୋକ ଲାଗୁଛି।
ତମକୁ ଯଦି ଭୋକ ଲାଗୁଛି ତମେ ଖାଇଦିଅ, ମତେ କାହିଁ କହୁଛ?
କେମିତି? ହଁ, କେମିତି? ତମେ ଯଦି ନ ଖାଇବ ତାହେଲେ ମୁଁ କେମିତି ଖାଇପାରିବି?
କେମିତି ଖାଇବ ମାନେ? ହାତରେ ଖାଇବା ଧରିବ, ପାଟିରେ ଖାଇବ। ହେ, ଏଥିରେ କ'ଣ ପ୍ରୋବ୍ଲେମ୍ ଅଛି? ଯାଅ ଖାଇଦିଅ।
ପ୍ରୋବ୍ଲେମ ଏଇଟା କି ତମେ ମୋ ପାଇଁ ଖାଉନ ଆଉ ନିଜ ଦେହ ଖରାପ କରୁଛ।
ମୁଁ ଆଜି ଦିନ ସାରା କିଛି ବି ଖାଇବିନି।
ଠିକ ଅଛି, ନ ଖାଅ, ମୁଁ ବି କିଛି ଖାଇବିନି।
ଦେଖ, ତମେ ଦରକାରଠୁ ଅଧିକା ଡ୍ରାମା କରୁଛ, ହେଲା?
ମୁଁ ଡ୍ରାମା କରୁଛି? ନା, ଜମା ନୁହଁ।
ଠିକ ଅଛି, ତମେ ଖାଅ କି ନ ଖାଅ ଏଥିରେ ମତେ କିଛି ଫରକ ପଡ଼ିବନି, ହେଲା? ଆଉ ଗୋଟେ କଥା ମନେ ରଖ, ତମର ମୋ ବିଷୟରେ ଚିନ୍ତା କରିବା କିଛି ବି ଆବଶ୍ୟକ ନାହିଁ, ବୁଝିହେଲା? ତମକୁ ଖାଇବାର ଅଛି ଖାଅ, ଖାଇକି ପୁରୀ ଭଳିଆ ଫୁଲିଯାଅ, ଏଥିରେ ମୋର କିଛି ବି ଯାଏ ଆସେ ନାହିଁ। ରଖ ଫୋନ୍।
ହ୍ୟାଲୋ, ହ୍ୟାଲୋ, ସେ ମୋ ଫୋନ୍ କାଟିଦେଲେ। ହଁ, ତାଙ୍କର ଏତେ ସାହସ।
ସାବାସ୍, ଅଭି ନିଶ୍ଚୟ ଗାଳି କରିଥିବେ। ଇଏ ତ ଖାଲି ଟ୍ରେଲର ଆରମ୍ଭ ହେଲା ସୋନା, ଆଗକୁ ନା ପୁରା ପିକ୍ଚର ବାକି ଅଛି। କେତେ କଥା, କେତେ ଗାଳି ତମକୁ ଶୁଣିବାକୁ ପଡ଼ିବ, ଏଇଟା ଖାଲି ଦେଖ। ଆଉ ଆ ବ୍ୟବସ୍ଥା ମୁଁ କରିଦେବି।
ମାଧବ ଭାଇ, ସେ କହୁଛନ୍ତି ସେ ଆସିବେନି, ଆଉ ଯଦି ସେ ସତରେ ନ ଆସିଲେ ନା ତାହେଲେ ମୁଁ
ଭାଉଜ, ଭାଉଜ, ଏଇଟା ମୋର ଗୋଟିଏ ବୋଲି ସମ୍ପତ୍ତି, ୟାକୁ ଗୁଣ୍ଡ କରନି।
ମାଧବ ଭାଇ, ତମେ ମତେ କ'ଣ କହୁଥିଲ? ଭାଉଜ ଆରାମସେ କଥା ହୁଅ, ଆରାମସେ। ମୁଁ ଆରାମସେ ହିଁ କଥା ହେଲି, ହେଲେ ତମେ ଦେଖିଲ ନା ସେ ମତେ କେତେ କଥା ଶୁଣେଇଦେଲେ। ମତେ ଗୋଟେ କଥା କହିଲ, ମତେ ତାଙ୍କ ପାଇଁ ଚିନ୍ତା ହବ କି ନାହିଁ? ନା ନା, ହବ କି ନାହିଁ କହିଲ?
ହୁଁ, ନିଶ୍ଚୟ ନା, ଆଉ କଥା।
ସୋନା, ମହାରାଣୀ ତଳକୁ ଆସିବେ ନା ନାହିଁ?
ଶୁଣ, ଶାଶୁ ମାଙ୍କର କଲ୍ ଆସିଗଲା, ମୁଁ ଆସୁଛି।
ଭାଉଜ ତ କହିଲେ ଖାଇବେନି, ଏବେ ତଳେ ବଡ଼ ମା ଡାକିଲେଣି ଖାଇବା ପାଇଁ। ମତେ ଲାଗୁଛି ଆଜି ନିଶ୍ଚୟ କିଛି ଗୋଟେ କାଣ୍ଡ ହବ। ଇଏ ଭୂତ ବଗଳରେ କିଛି ନା କିଛି ପାଲା ଚାଲିଛି। ଇଏ ତିନି ଶାଶୁ ସାଙ୍ଗରେ ମଝିରେ ଗୋଟେ କଳି ପଶି ଯାଇଛି। हे प्रभु, ये हरि राम कृष्ण जगन्नाथ प्रेमानंद, ये क्या हो रहा है? ये घर में तो डांस हो रहा है, मैं क्या करूं, कुछ समझ में नहीं आ रहा है। ये प्रभु, तुम्हें ही सहा भरोसा, तुम्हें ही रक्षा करो प्रभु।
ଗଲା କେଜାଣି? ଏ ବୋହୂରାଣୀ, ବୋହୂରାଣୀ, ଆଲୋ ତମେ ଏଠିକି ତଳକୁ ଆସିବ ନା ନାଇଁ?
ଅପା, ତାକୁ କାହିଁକି ଏତେ ଡାକୁଛ ଯେ? ତାରି ପାଇଁ ପରା ମୋ ପୁଅ ଆଜି ନ ଖାଇକି ଉପାସରେ ଅଫିସ ଗଲା, ଆଉ ସେଇ ଚିନ୍ତାରେ କାହିଁକି ମତେ ନା ଭୋକ ଲାଗୁଛି।
ହେ, ଆରେ ରୋଷେଇ ଘରଟାରେ ଖାନା ରଖ ତାକୁ।
ଅପାଲୋ, ମୁଁ ପୁରା ଏଟା ଖାଇସାରିଲିଣି, ଅଇଁଠାଟା କ'ଣ ଫୋନ୍ ନେଇକି ସେଠି ରଖିବି? ଏଟା ଖାଇଦଉଛି।
ଓଫୋ, ତୁ ବିନା ବନ୍ଧୁ ବେଳେ ବେଳେ ଛୋଟ ଛୁଆଙ୍କଠୁ ବି ଆହୁରି ଛୁଆ ହେଇଯାଉ ସେ।
ଅପା, ବହୁତ ବଢିଆ ହେଇଛି, ପୁରା ଟେଷ୍ଟି।
କୁଆଡ଼େ ଗଲା କେଜାଣି ଏ ଝିଅ? ଆରେ ରୋଷେଇ ଘରର ନାଁ ଧରୁନି।
ଓହୋ ଅପା, କାହିଁକି ତା ପାଇଁ ଏତେ ବ୍ୟସ୍ତ ହଉଛ କହିଲେ?
ହେଲେ ସେ ଝିଅଟା।
ସାନ ମାଉସୀ, କେମିତି ବ୍ୟସ୍ତ ହବନି କହିଲ? ତମେ ଟିକେ ଭିତରକୁ ଯାଇକି ଥିଙ୍କ କର। ଯଦି ଆପଣମାନେ ଏବେ ସୋନାକୁ ନ ଡାକିବେ, ତାହେଲେ ସେ ପରେ ଦୋଷ ଦେବେ କି କେହି ତାଙ୍କୁ ଡାକି ନଥିଲେ ବୋଲି।
ମହାରାଣୀ, ମହାରାଣୀ, ଆପଣ ଏଠିକି ଆସିବେ ନା ନାଇଁ? ଆଁ?
ଇଏ ଅପା, ହେଇ ତ ସୋନା ଆସିଗଲା।
ଆଜ୍ଞା ବଡ଼ ଶାଶୂମା, ଆପଣ ଡାକୁଥିଲେ?
ଆଜ୍ଞା, ଆପଣଙ୍କୁ ମୁଁ ଏଇଥିପାଇଁ ଡାକୁଥିଲି, ଆପଣ ଦୟାକରି ସକାଳର ଜଳଖିଆ ଟିକେ ଗ୍ରହଣ କରନ୍ତୁ ଆଉ ଆମ ସମସ୍ତଙ୍କ ଉପରେ ଦୟା କରିଦିଅନ୍ତୁ।
ମୁଁ ଖାଇବିନି, ମୋତେ ଭୋକ ନାହିଁ।
କାହିଁକି?
କ'ଣ ହେଲା ବୈଶାଳୀ ପରେ ତତେ କିଛି ପଚାରୁଛି?
ସେ ଯାହା ପଚାରିବେ ତାଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ତ ନୁହେଁ ନା।
ଠିକ ଅଛି, ଏବେ ସେଇ ପ୍ରଶ୍ନ ମୁଁ ତତେ ପଚାରୁଛି, କହ ତତେ କାହିଁକି ଭୋକ ନାହିଁ?
ଜାଣିନି, ବାସ୍ ଭୋକ ଲାଗୁନି।
ତତେ କାହିଁକି ଭୋକ ନାହିଁ ସେ କଥା ମୁଁ ଠିକ୍ ଜାଣିଛି ସୋନା। ଅଭି ଇଟ୍ କରିନାହାନ୍ତି ବୋଲି ତୁ ଇଟ୍ କରିବାକୁ ମନା କରୁଛୁ ନା? ଆଉ ଏମିତି କରି ତୁ ତାଙ୍କ ପାଇଁ ତୋ ଭଲ ପାଇବା ଦେଖେଇ ହବୁ। ହେଲେ ମୁଁ ଏମିତି ହବାକୁ ଦେବିନି।
ଥାଉ ବନ୍ଦିତା, ତାର ଯଦି ଇଚ୍ଛା ନାହିଁ ସେ ନ ଖାଉ। ଏ ବିଷୟରେ ଏତେ ଆଲୋଚନା କରିବା କ'ଣ ଦରକାର? ଅପା, ତମେ ଖାଇଲ, ଖାଅ ଖାଅ।
ହଁ, ଏମିତିରେ ଗୋଟେ ଦୃଷ୍ଟିରୁ ଭଲ ହେଲା ଲୋ ବନ୍ଦିତା, ଦେହ ଖରାପର ବାହାନା କରିକି କାମ କରିବନି ବୋଲି ତ କହିଲାନି ନା? ହଁ।
କାମ? ଇଏ ପୁଣି କାମ କରିବ? ଇଏ କୋଉ କାମ କରିବ ଅପା? ୟା ଦ୍ୱାରା ଶାଗ ବି ସିଝିବନି।
ବଡ଼ ଶାଶୂମା, ଆପଣ କୁହନ୍ତୁ ମୁଁ କୋଉ କାମ କରେନି? ହଁ ଠିକ ଅଛି, ମୁଁ କାମ ଜାଣିନି, କିନ୍ତୁ କାମ କରିବାକୁ ଚେଷ୍ଟା ତ କରେ ନା।
ଠିକ ଅଛି, ତୁ ଗୋଟେ କାମ କର, ସେ ରୋଷେଇ ଘରେ ଯୋଉ ପରିବା ଗୁଡାକ ଅଛି, ଗଲୁ ସେତିକ କାଟିଦେବୁ ଯା।
ନାଇଁ ନାଇଁ ଅପା, ଇଏ ପରିବା ତକ ସବୁ ନଷ୍ଟ କରିଦବ। ଡାଲମା ପାଇଁ ଯେମିତି ପରିବା କାଟିବ, ଭଜା ପାଇଁ ବି ସେମିତି ପରିବା କାଟିବ। ଇଏ ସବୁ ନଷ୍ଟ କରିଦବ, ଇଏ କିଛି ବି କାମ କରିପାରିବନି, ତାକୁ ସେ କାମ ଦିଅନି।
ହ୍ୟାଲୋ, ହଁ, ଏ ବି ଠିକ।
ଥାଉ ବନ୍ଦିତା, ଯଦି ପରିବା କାଟି ପାରିବନି ତାହେଲେ ମଟର ଛୁଇଁରୁ ତ ମଟର କାଢ଼ି ପାରିବ ନା? ସୋନା, ତୁ ମଟର କାଢ଼ି ପାରିବୁ ନା?
ହଁ।
ହଁ ପା, ସେ ପାରିବ, ନେ।
ମଝିଆ ମାଉସୀ, ଆପଣ ତାଙ୍କୁ କ'ଣ ପାଇଁ ଏ କାମ ଦଉଛନ୍ତି ଯେ? ମତେ ଲାଗୁନି କି ସିଏ କାମ କରିପାରିବେ ବୋଲି। ଆଉ ମଟର ଛୁଇଁରୁ ମଟର ବାଛିବାଟା କ'ଣ ସହଜ କଥା? ମୁଁ କରିଦେବି।
ନା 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 ନା, ତୁ କାହିଁ ଏ କାମ କରିବୁ?
ସୋନା ହିଁ କାମ କରିବ।
ଆପଣ ଏମିତି କ'ଣ ପାଇଁ କହୁଛନ୍ତି ମାଉସୀ? ମୁଁ କ'ଣ ଏ ହାଉସ୍ର କେହି ବି ନୁହଁ? ଆଉ ମୋର କ'ଣ ଏ ହାଉସ୍ ପାଇଁ କିଛି ବି ଡ୍ୟୁଟି ନାହିଁ? ସୋନା, ମତେ ମଟର ଦିଅ।
ତମେ ଆମ ଘରର ଗେଷ୍ଟ ନା, ତ ଗେଷ୍ଟ ହେଇକି ରହୁନ। ଆମ ଘରେ ଗେଷ୍ଟ ମାନେ ମଟର ଛୁଇଁ ବାଛନ୍ତିନି, ବୁଝିଲ? ଆଉ ସେମିତିରେ ବି ଆମ ଘରେ ଗେଷ୍ଟ ମାନେ କାମ କରନ୍ତିନି, ସେମାନେ କେବଳ ରେଷ୍ଟ କରନ୍ତି। ତ ତମେ ବି ଯାଅ ରେଷ୍ଟ କର, ଆମ ଘର କାମ ଆମେ ଦେଖିନେବୁ, ହେଲା? ତମେ କୋଉଥିରେ ବି ତମର ହେଡ୍ ପ୍ଲେ କରିବା ଦରକାର ନାହିଁ। ମୁଁ ଠିକ୍ କହିଲି ନା ବଡ଼ ଶାଶୂମା?
ସୋନା, ସୋନା, ଟିକେ ଉପରକୁ ଆସ ତ, ମୁଁ କେତେବେଳୁ ତମକୁ ଖୋଜୁଛି।
ହଁ ଦିଦି, ମୁଁ ଆସୁଛି। ହଁ ଦିଦି, କୁହ।
ସୋନା, ତମେ ଆଗ ବସିଲ, ବସ। ସୋନା, ମୁଁ କ'ଣ କହୁଥିଲି କି,
ମୁଁ ଜାଣିଛି ତମେ କ'ଣ କହିବ ଦିଦି, ମୁଁ ଜାଣିଛି।
ସତରେ? ସେଇଥିପାଇଁ ତ ମୁଁ ତମକୁ ବହୁତ ଭଲ ପାଏ।
ଆଚ୍ଛା ପିଆଲି ଦିଦି, ଗୋଟେ କାମ କରିବା, ମୁଁ ମଟର ଛଡ଼ଉଥିବି, ତାରି ସହିତ ସହିତ ତମ କଥା ଶୁଣିବି, ହେଲା?
ହଁ, କହୁଛି।
ଗୋଟେ ମିନିଟ୍। ତମେ ଯଦି ରାହୁଲ ବାବୁକୁ ବହୁତ ଭଲ ପାଉଥିଲ, ତାହେଲେ ସେଦିନ ବାହାଘର ବେଦୀରୁ ଉଠିଲ କାହିଁକି?
ମୁଁ କିଛି କରିନି, ସେ ଭୂତ ଯୋଗୁଁ ସବୁ ହେଇଥିଲା। ମାନେ ସେ ଭୂତ ହିଁ ମୋ ବାହାଘର ଭାଙ୍ଗି ଦେଇଥିଲା। ଜାଣିଛ, ମୋ ବାହାଘର ଦିନ ସକାଳୁ ସେ ମୋତେ କେତେ ଭୟଙ୍କର ସ୍ୱପ୍ନ ଦେଖେଇଥିଲା। ମୁଁ ଦେଖିଲି ଯେ ସେ ଏ ଖରାପ ସ୍ୱପ୍ନ ଦେଖିକି ଯେତେବେଳେ ମୁଁ ସକାଳୁ ଉଠିଲି, ତାପରେ ଆଉ ଗୋଟେ ଅସୁବିଧା ହେଇଗଲା।
ପୁଣି କ'ଣ ହେଲା ଯେ?
କାମ କରୁଛି ବୋଲି ଶୋ କରିବା ପାଇଁ ସୋନା ତ ଏତେ ଗୁଡ଼େ ମଟର ଛଡ଼େଇବା ପାଇଁ ନେଇଗଲେ। ହେଲେ ଯିଏ କିଛି ବି କାମ ଜାଣିନି, ସେ ବିନା ଗଡ଼ବଡ଼ରେ କ'ଣ ଏତେ ସବୁ ମଟର ଛଡ଼େଇଦେବ? ନା, ମୋତେ ତ କାହିଁ ବିଶ୍ୱାସ ହଉନି। ସେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ କରିବ। ତାହେଲେ ମୋତେ ତା ଉପରେ ନଜର ରଖିବା ପାଇଁ ପଡ଼ିବ। ସେ ଯଦି ଟିକେ ବି କିଛି ଭୁଲ କଲା ନା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ମାଉସୀଙ୍କୁ କହିଦେବି। ତାପରେ ଅସଲ ମଜା ହବ। ସୋନାକୁ ଏ ଘରୁ ଗେଟ୍ ଆଉଟ୍ କରିବାକୁ ମୋତେ ପୁରା ସହଜ ହେଇଯିବ। ଆଉ ତାପରେ ଅଭି ମୋର ହେଇଯିବେ।
ତାପରେ ଦିନ ସାରା ମୁଁ ପୁରା ଡରି ଡରି ରହିଲି। ଆଉ ସନ୍ଧ୍ୟାବେଳେ ଯେତେବେଳେ ସେ ଭୂତନାଶକ ତେଲ ଛିଞ୍ଚା ହେବାର ଥିଲା, ସେ ତେଲ ଛିଞ୍ଚା ହେବା ଆଗରୁ ହିଁ ସେ ଶିଶି କୁଆଡ଼େ ଗାୟବ ହେଇଗଲା।
ହେଁ, ଭୂତନାଶକ ତେଲ ମାନେ?
ଆରେ, ସୋନା ତ ସବୁ ମଟର ଛଡ଼େଇ ଦଉଛି, ସେ କ'ଣ ଏମିତି ଭଲସେ ସବୁ ମଟର ଛଡ଼େଇ ଦବ?
ଆରେ, ବଡ଼ ଭାଇ ବହୁତ ରିସର୍ଚ୍ଚ କରିକି ଗୋଟେ ତେଲ ବନେଇଥିଲେ, ଭୂତନାଶକ ତେଲ। ସେ ତେଲ ଯଦି ବେଦି ଚାରିପାଖରେ ଛିଞ୍ଚା ହେଇଥାନ୍ତା ନା, ତାହେଲେ ସେ ଭୂତ ଆଉ ବେଦି ପାଖକୁ ଆସିପାରିନଥାନ୍ତା। ହେଲେ ତେଲ ଛିଞ୍ଚା ହବା ଆଗରୁ ସେ ତେଲ ଶିଶି ହିଁ କୁଆଡ଼େ ଗାୟବ ହେଇଗଲା।
ଆଚ୍ଛା, ତାପରେ କ'ଣ ହେଲା?
ତାପରେ
ବାସ୍ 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 ବାସ୍, ଏଇଠି ତ ସେ ଭୁଲ କରିଦେଲା। ଏବେ ଆସିବ ମଜା।
ତାପରେ ମୁଁ ଯେତେବେଳେ ରାହୁଲକୁ ବରଣମାଳା ପିନ୍ଧେଇବାକୁ ଯାଉଥିଲି, ମୋର ପାହାନ୍ତରେ ଦେଖିଥିବା ସ୍ୱପ୍ନଟା ମନେ ପଡ଼ିଗଲା। ସେତେବେଳେ ଗୋଟେ ବୁଢ଼ୀ ଆସିକି ମୋ କାନ ପାଖରେ କହିଲା ଯେ ସକାଳେ ଦେଖିଥିବା ସ୍ୱପ୍ନ ସତ ହୁଏ ବୋଲି।
ପିଆଲି ଦିଦି, ସେ ବୁଢ଼ୀ ଯୋଉ ନଥିଲା, ଏ ବା ଭୂତ ଜେଜେମା। ତମର ମନେ ଅଛି ମୋର ଗୃହ ପ୍ରବେଶ ଦିନ? ସେ ଭୂତ ଜେଜେମା ହିଁ ମତେ କହିଥିଲେ କି ସଂସାରଟା ହେଲା ଗୋଟେ ଫୁଟବଲ ଗ୍ରାଉଣ୍ଡ ଭଳିଆ, ଆଉ ତତେ ଗୋଟେ ଗୋଲ କରିବାକୁ ପଡ଼ିବ। ସେଥିପାଇଁ ତାଙ୍କ କଥା ଶୁଣିକି ମୁଁ ସେ କଳସ ଯୋଉ ନଥିଲା, ତାକୁ ଫୁଟବଲ ଭଳିଆ କିକ୍ କରିଦେଲି।
ଖା ଖା, ଆହୁରି ଖା, ଯେତେ ପାରୁଛୁ ଖାଇଦେ।
ଆଚ୍ଛା ଦିଦି, ତାପରେ କ'ଣ ହେଲା?
କ'ଣ ଆଉ ହବ, ତାପରେ ସମସ୍ତେ ମୋତେ ବରଣମାଳା ପିନ୍ଧେଇବାକୁ କହିଲେ, ହେଲେ ମୋର ସାହସ ପାଇଲାନି, ମୁଁ ପିନ୍ଧେଇ ପାରିଲିନି। ସମସ୍ତେ ମୋତେ ବହୁତ ବାଧ୍ୟ କଲେ, ତଥାପି ମୁଁ ପାରିଲିନି। ସେଇଥିପାଇଁ ମୁଁ ବେଦୀରେ ଉଠିକି ପଳେଇଗଲି।
Thank you Sona, thank you so much.
ଏବେ ତମେ କୁହ ସୋନା, ମୁଁ ଯଦି ସେଦିନ ରାହୁଲଙ୍କ ବେକରେ ବରଣମାଳା ପକେଇ ଦେଇଥାନ୍ତି ତାହେଲେ କ'ଣ ହେଇଥାନ୍ତା? ସେ ଭୂତ ସେ ବରଣମାଳାରେ ତଣ୍ଟି ଚିପି ମୋ ରାହୁଲଙ୍କ ଜୀବନ ନେଇଯାଇଥାନ୍ତା, ହଁ ନା ନାଇଁ?
ଏଇ ବିଷୟରେ ନା ମତେ ଆହୁରି ରିସର୍ଚ୍ଚ କରିବାକୁ ପଡ଼ିବ। ତାପରେ ଦେଖିବ, ପାନେ ଦେବି ସେ ଭୂତ ବୁଢ଼ୀକୁ ମୁଁ। ହଁ।
ସାର୍, ଆପଣ ଯେଉଁ ଫାଇଲଟା ଆଣିବା ପାଇଁ କହିଥିଲେ ମୁଁ ନେଇ ଆସିଛି।
ଗୁଡ୍। ଏଇ ଫାଇଲରେ ତ କଷ୍ଟମର ସିଗ୍ନେଚର ରହିବ ବୋଲି କହିଥିଲି, ହେଇନି କାହିଁକି? Abhishek, Abhishek, Mister Abhishek,
Yes sir, sorry sir.
is everything all right?
No sir, I mean yes sir, everything is all right. ଆପଣ ମୋତେ କୁହନ୍ତୁ କ'ଣ କରିବାକୁ ଅଛି, ମୁଁ କରିଦେବି।
ତାପରେ ତ ସେଠି ବହୁତ ଜୋରେ ପାଟିତୁଣ୍ଡ ହେଲା। ବାପା, ବଡ଼ ବାପା, ସାନ ବାପା ସମସ୍ତେ ମିଶିକି ରାହୁଲଙ୍କ ବାପାଙ୍କୁ ଯେତେ ବୁଝେଇବାକୁ ଚେଷ୍ଟା କଲେ ବି ସେ ଶୁଣିଲେନି। ରାହୁଲକୁ ନେଇକି ସେଇଠୁ ଚାଲିଗଲେ।
ଆଚ୍ଛା ଦିଦି, ରାହୁଲ ବାବୁ ତୁମକୁ ପସନ୍ଦ କରୁଥିଲେ ତ?
ହଁ,
ତାହେଲେ ତମେ ତାଙ୍କୁ ଫୋନ୍ କାହିଁ କଲନି?
କେମିତି କଲ୍ କରିଥାନ୍ତି ଯେ? ସେଦିନ ପରଠୁ ତ ମୁଁ ରାଗିକି ମୋ ଫୋନ୍ଟା ଭାଙ୍ଗି ଦେଇଥିଲି। ତାପରେ ମନ ଦୁଃଖରେ ଗୋଟିଏ ରୁମ୍ରେ ଖାଲି ବସିକି ରହୁଥିଲି, ଘରେ ବି କାହା ସହିତ କଥା ହଉନଥିଲି। ହଉ, ଏବେ ସେସବୁ କଥା ଛାଡ଼। ମୁଁ ତ ତମକୁ ଏବେ ସବୁ କଥା କହିଦେଲି ନା, ତମେ ସବୁ କିଛି ଠିକ୍ କରିଦେବ ନା ସୋନା?
ଦିଦି, ତମେ ଚିନ୍ତା କରନି, ମୁଁ ସବୁ କିଛି ଠିକ୍ କରିଦେବି।
ସତରେ Sona? Thank you, thank you, I love you Sona, I love you. Seriously, ତମେ ସତରେ ଯଦି ରାହୁଲଙ୍କ ସହିତ ମୋ ବାହାଘର କରେଇଦେବ ନା, ତମେ ଯାହା କହିବ ମୁଁ କରିବି, ତମେ ଯାହା ମାଗିବ ମୁଁ ଦେବି। ହେଲେ ଗୋଟେ କଥା ମନେ ରଖିଥିବ, ଏଇ ଘରେ ମୁଁ ବାହା ହେବିନି, କାହିଁକି ନା ଏଇ ଘରେ ଯଦି ମୁଁ ବାହା ହେବି ସେ ଭୂତ ପୁଣି ଥରେ ମୋ ବାହାଘର ଭାଙ୍ଗିଦବ।
ଓ ଫୋ ପିଆଲି ଦିଦି, ତମେ ଜମା ଚିନ୍ତା କରନି, ତମ ବାହାଘର ଏଇ ଘରେ ହବ, ଆଉ ସେ ଭୂତ ବୁଢ଼ୀ ସେ ତମର କିଛି କରିପାରିବନି।
ତାହେଲେ ଠିକ ଅଛି, ତମେ ଯାହା ମାଗିବ ମୁଁ ଦେବି। ହଁ,
ହେ ଭାଉଜ, ଓ ଭାଉଜ, କୁଆଡ଼େ ଗଲ? ରୁହ ଭାଉଜ।
କ'ଣ ହେଲା?
ଇଏ ଭାଉଜ, ଇଏ ତମର ଫୋନ ଅଛି। ଏ ତମ ସିଙ୍ଗଡ଼ା ବାବୁ, ଏ ନାଇଁ ମାନେ ଆମ ଅଭି ଭାଇ ଫୋନ କରୁଛନ୍ତି, ନିଅ କଥା ହେଇଯାଅ।
ମତେ ଦିଅ, ମୁଁ ଅଟୋଟା ନେଇକି ରୋଷେଇ ଘରେ ରଖିଦେଉଛି, ତମେ କଥା ହୁଅ।
ଠିକ ଅଛି ଦିଦି। ହ୍ୟାଲୋ।
ମୁଁ ତ ଦେଖୁଛି ତୁମେ ବହୁତ ଭଲସେ ମିଛ କହି ଜାଣିଛ। ହଁ,
ହଁ, ମାନେ?
ଯେଉଁ କଥା ରଖିପାରିବନି ସେ କଥା କହୁଛ କ'ଣ ପାଇଁ?
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି। ହଁ, ଏମିତି କୋଉ କଥା ମୁଁ କହିଛି ଯୋଉଟା ମୁଁ ରଖିପାରିନି? ହଁ, ତମେ କ'ଣ ମତେ ଜାଣିନ? ମୁଁ କଥା ଦେଇଛି ମାନେ ସେ କଥା ମୁଁ ରଖିବି।
ଆଚ୍ଛା, ଏମିତି କି? ଠିକ୍ ଅଛି, ତାହେଲେ ତମ କଥାର ମୁଁ ଗୋଟେ ପ୍ରମାଣ ଦେଉଛି। ତମେ ମୋ ସହିତ ଯେଉଁ ଆଉ ଟିକେ ଆଗରୁ ଫୋନ୍ରେ କଥା ହେଉଥିଲ, ମୋତେ ତମେ କ'ଣ କହିଲ? କ'ଣ କହିଲ? ମୁଁ ନ ଖାଇଲେ ତମେ କିଛି ବି ଖାଇବନି, ଏଇଆ ନା? ହଁ।
ହଁ, ଠିକ କହିଲ, ମୁଁ ତ କିଛି ଖାଇନି।
ମିଛ, ମୁଁ ନିଜେ ଦେଖିଛି ତମେ ଟକ୍ ଟକ୍ କରି ଖାଇଯାଉଥିଲ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ପ୍ରଥମ କଥା ତ ମୁଁ ଟକ୍ ଟକ୍ କରି କ'ଣ ଖାଇଲି ମୁଁ ଜାଣିନି, ଆଉ ଦ୍ୱିତୀୟ କଥା ତମେ କେମିତି ଦେଖିଲ ମୁଁ କିଛି ଖାଇଛି ବୋଲି?
ମୋ ପାଖରେ ହଜାରଟା ଆଖି ଅଛି, ମୁଁ ସେଇଥିରେ ଦେଖିଲି। ତମକୁ କ'ଣ ଲାଗୁଛି? ହଁ, ମୁଁ ଘରେ ନାହିଁ ମାନେ ତମେ କ'ଣ କରୁଛ କ'ଣ ନାହିଁ, ଖାଉଛ କି ନାହିଁ, ସେଇଟା ମୁଁ ଦେଖିପାରିବିନି?
ହଉ ଯେ, ହେଲେ ମୁଁ ସତ କହୁଛି, ମୁଁ କିଛି ବି ଖାଇନି।
ହଁ କି? ମଟର ଖାଇବା କ'ଣ ଖାଇବା କହନ୍ତିନି?
ସତରେ ତ ମୁଁ ଅନ୍ୟମନସ୍କ ହେଇକି କିଛି ମଟର ଖାଇ ଦେଇଛି।
କ'ଣ ହେଲା? ହଁ, ତମେ ଚୁପ୍ ହେଇଗଲ କାହିଁକି? ତମେ ଏବେ ବି କହିବ ତମେ କିଛି ଖାଇନ ବୋଲି? ମୁଁ ଭିଡ଼ିଓରେ ବହୁତ ଭଲସେ ଦେଖିଛି, ତମେ ପିଆଲି ଦିଦି ସହିତ କଥା ହେଲା ବେଳେ ଗୋଟେ ଗୋଟେ କରି ସବୁ ମଟର ଖାଉଥିଲ।
କ'ଣ ଭିଡ଼ିଓ?
Yes, video. ଏବେ କ'ଣ ପ୍ରମାଣ ହେଲା କୁହ? ହଁ, ତମେ ମିଛ କହିଛ ନା ନାହିଁ?